ସାଇରାମ। ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଗତ ବର୍ଷ 2022ରେ ଯଦି ମୋର କୌଣସି କର୍ମ, ବ୍ୟବହାର ଆଉ ଭାଷା ଯଦି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ତ ପ୍ଲିଜ୍ ଆପଣମାନଙ୍କର ଉଦାର ହୃଦୟରେ ମୋତେ ନିଶ୍ଚୟ କ୍ଷମା କରିଦେବେ। ଆଶା କରୁଛି ଆପଣ ଆଉ ଆପଣମାନଙ୍କ ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ। ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ ଆପଣମାନଙ୍କର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ନୂଆ ବର୍ଷରେ ଆଜି ପାଇଁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଜି ତ ନୂଆ ବର୍ଷ ସାଙ୍ଗରେ ପୁଣି ଆହୁରି ଅଛି ଶାମ୍ବ ଦଶମୀ। ନୂଆ ବର୍ଷକୁ ଶାମ୍ବ ଦଶମୀ ବି ପଡ଼ିଯାଇଛି। ଘରେ ଢେର ସାରା କାମ। ଆପଣମାନଙ୍କ ସହିତ ଭାବିଲି କିଛି ମୁହୂର୍ତ୍ତ ପାଇଁ, ନୂଆ ବର୍ଷଟା ଯେହେତୁ କିଛି ସମୟ ତ ବିତେଇବା ପାଇଁ ପଡ଼ିବ ଯାହା ବି ହେଲେ। କହନ୍ତି କି ଯଦି ବର୍ଷ ଆରମ୍ଭରୁ କିଛି କାମ ନ କରିପାରୁଛ, ତାହେଲେ ବର୍ଷ ଶେଷ ହେଇଯିବ ପଛେ କିଛି ବି କାମ ଭଲରେ ହେଇପାରିବନି। ତ ମୁଁ ଚାହୁଁଛି ଆପଣମାନଙ୍କ ସହିତ ଏମିତି ସବୁବେଳେ ଯୋଡ଼ି ରହିବା ପାଇଁ। ଆପଣମାନେ ବି ଏମିତି ମୋ ବ୍ଲଗ୍ଟିକୁ ଦେଖୁଥାନ୍ତୁ। ଆଉ ମୋର ଏଇ ବ୍ଲଗ୍ରେ ଯେଉଁମାନେ ନୂଆ, ମାନେ ଏଇ ଭିଡ଼ିଓରେ ଯେଉଁ ନୂଆ ମାନେ ମେମ୍ବର ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ତାଙ୍କ ପାଇଁ ବି ମୋ ତରଫରୁ ଢେର ସାରା ଅଭିନନ୍ଦନ। ପ୍ଲିଜ୍ ମୋ ଭିଡ଼ିଓକୁ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯାଇପାରିବ। ଆଜି ଯେହେତୁ ଅତିରିକ୍ତ କାମ, ତ ମୁଁ ଆଉ ଆଜି ଆପଣମାନଙ୍କୁ କିଛି ବି ଟାଇମ୍ ଦେଇପାରୁନି। ଏବେ ଯାଉଛି, ବହୁତ ସାରା କାମ ସାରିବି। ପିଲାମାନଙ୍କୁ ଖାଇବା ପିଇବାକୁ ତ ଦେଇ ସାରିଲିଣି, ବାକି ଏବେ ରୋଷେଇବାସ ବସିଲାଣି। ତା ଭିତରେ ବି ଟିକେ ସମୟ ବାହାର କରି ଆସିଗଲି ଭିଡ଼ିଓ ବନେଇବା ପାଇଁ। କ'ଣ କରିବା, ବହୁତ ସାରା ବ୍ୟସ୍ତ ବି ପିଲାମାନେ ହେଇଗଲେଣି। ତା ସହିତ ଠାକୁରଙ୍କ କାମ ବି। ଆଜି ଶାମ୍ବ ଦଶମୀ, ସକାଳୁ ତ ଭୋରୁ ପୂଜାପୂଜି ସବୁ ସରିଗଲାଣି। ଏବେ ମାନେ ଖରାବେଳ ଏଇ ଧୂପଟା ବି ପୂଜା ହେବ, ତାପରେ ସନ୍ଧ୍ୟାରେ ବି ପୂଜା ଅଛି। କ'ଣ ଆଉ କହିବି, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଏଥର ଯାଆନ୍ତୁ, ନୂଆ ବର୍ଷରେ ଆପଣମାନଙ୍କର ବର୍ଷଟିକୁ, ମାନେ ଆଜିର ଦିନଟିକୁ ବହୁତ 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 ଏନ୍ଜୟ କରନ୍ତୁ। ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।